ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। 21 ଦିନ ଧରି ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ଆଜି ଦ୍ୱିତୀୟ ଦିନ। ନରେନ୍ଦ୍ର ପୁଷ୍କରିଣୀରେ ପ୍ରସ୍ତୁତ ନନ୍ଦା ଏବଂ ଭଦ୍ରା ଚାପରେ ବିଜେ କରି ଜଳକ୍ରୀଡ଼ା କରୁଛନ୍ତି ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା। ଶୃଙ୍ଖଳିତ ଚନ୍ଦନ ଯାତ୍ରା ଲାଗି ପୁରୀ ଏସ୍ପିଙ୍କ ତତ୍ତ୍ୱାବଧାନରେ 2 ଜଣ ଆଡିସନାଲ ଏସ୍ପି, 4 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର, 17 ଏଏସ୍ଆଇଙ୍କ ସମେତ 4 ପ୍ଲାଟୁନ୍ ପୋଲିସ ମୁତୟନ କରାଯିବ। ଚନ୍ଦନ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଏସ୍ପି ବିଭିନ୍ନ ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି। ଆଜି ଭୋରରୁ ମହାପ୍ରଭୁଙ୍କ ଦ୍ୱାର ଫିଟା ପରେ ଅନ୍ୟାନ୍ୟ ନୀତି ଆରମ୍ଭ ହୋଇଛି। ଅପରାହ୍ନ 3:30ରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ରାମକୃଷ୍ଣ ବିମାନକୁ ବିଜେ କରିବା ପରେ ଏକ ଶୋଭାଯାତ୍ରାରେ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବଙ୍କ ବିମାନ ସହିତ ନରେନ୍ଦ୍ର ପୁଷ୍କରିଣୀକୁ ଯାଇ ସେଠାରେ ଜଳକ୍ରୀଡ଼ା କରିଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ତାପରୁ ଉପଶମ ନିମନ୍ତେ ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରୁଛନ୍ତି। 21 ଦିନ ବ୍ୟାପୀ ମହାପ୍ରଭୁଙ୍କ ଏହି ଚନ୍ଦନ ଯାତ୍ରା ଦେଖିବା ଲାଗି ବିଭିନ୍ନ ସ୍ଥାନରୁ ଭକ୍ତଙ୍କ ସମାଗମ ଘଟେ। ଆଜି ଚନ୍ଦନ ଯାତ୍ରାର ଦ୍ୱିତୀୟ ଦିନରେ ନରେନ୍ଦ୍ର ପୁଷ୍କରିଣୀରେ ପ୍ରବଳ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ପୁରୀରୁ ପିଣ୍ଟୁ ସାହୁ ଅଛନ୍ତି। ପିଣ୍ଟୁ, ମହାପ୍ରଭୁଙ୍କ ଚାପଖେଳ ନରେନ୍ଦ୍ର ପୁଷ୍କରିଣୀର ଚିତ୍ର କେମିତି ଆଜି?
ନିହାତି ପକ୍ଷେ ରାଧେଶ୍ୟାମ, ଆମେ କହିବା ଆଜି ଚନ୍ଦନ ଯାତ୍ରାର ଦ୍ୱିତୀୟ ଦିବସ ଏବଂ ମହାପ୍ରଭୁଙ୍କ ଦିନ ଚାପ ଯଦି ଆମେ ଦେଖିବା ଶେଷ ହୋଇଛି ଏବଂ ଚନ୍ଦନ ଯାତ୍ରା ଦେଖିବା ଲାଗି ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ଭକ୍ତଙ୍କ ଗହଳି ମଧ୍ୟ ଦେଖିବାକୁ ମିଳିଛି। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଆମେ ଅଛୁ ନରେନ୍ଦ୍ର ପୁଷ୍କରିଣୀ ନିକଟରେ। ଭକ୍ତମାନେ ମହାପ୍ରଭୁଙ୍କ ଏହି ଜଳକ୍ରୀଡ଼ା ଦେଖିବା ଲାଗି ବିଭିନ୍ନ ସ୍ଥାନରୁ ଆସି ପହଞ୍ଚିଛନ୍ତି। ଏନେଇ ବିଶେଷ ଭାବେ ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି ଶେଷ ହେବା ପରେ ମଧ୍ୟାହ୍ନ ଧୂପ ଯେତେବେଳେ ଶେଷ ହେଉଛି, ମହାପ୍ରଭୁ ପାଲିଙ୍କିରେ ବିଜୟ କରୁଛନ୍ତି ରାମକୃଷ୍ଣ ମଦନ ମୋହନ ଏବଂ ସାଥିରେ ରହିଛନ୍ତି ଭୂଦେବୀ ଶ୍ରୀଦେବୀଙ୍କ ସମେତ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ, ଯାହାକୁ ପଞ୍ଚୁ ପାଣ୍ଡବ ବୋଲି ମଧ୍ୟ କୁହାଯାଏ। ଏନେଇ ବିଶେଷ ଭାବେ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ପୁରୀରେ ଚନ୍ଦନ ଯାତ୍ରା ଦେଖିବା ଲାଗି ଆସି ପହଞ୍ଚିଛନ୍ତି। ଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ମହାପ୍ରଭୁଙ୍କ ଦୃଶ୍ୟ, ଯେଉଁ ଜଳକ୍ରୀଡ଼ା ଦୃଶ୍ୟ ଦେଖିବା ଲାଗି ଅତି ଆନନ୍ଦ ଲାଭ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ଅନେକ ସ୍ଥାନରୁ ଆସି ପହଞ୍ଚୁଛନ୍ତି ଏହି ଚନ୍ଦନ ଯାତ୍ରା ପାଇଁ। ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା, କଣ କହିଛନ୍ତି ଭକ୍ତ? क्या कहेंगे, कैसा लग रहा है यहाँ पर आके?
बहुत बढ़िया लग रहा है।
चंदन यात्रा कभी देखा है आपने?
नहीं, पहली बार देख रहे हैं।
तो यहाँ पर आके कैसा लग रहा है?
बहुत बहुत जबरदस्त लग रहा है।
क्या कहेंगे, कैसा लग रहा है?
बहुत आनंद आया है। बहुत बड़े भाग्य हमारे, हमको आज ये सब देखने के लिए नज़ारे मिले हैं।
क्या कहेंगे, कैसा?
ऐसे लग रहा है कि हम स्वर्ग में आ गए हैं।
हाँ।
और स्वर्ग कभी नहीं, पहली बार देखा है।
देखा है चंदन यात्रा कभी?
हमारे रोम रोम से ऐसे खुशी की बाहर निकल गई।
हमने देखा आप नाच गा रहे थे, यहाँ पर भजन कर रहे थे।
नहीं, पहली नहीं। हाँ, पहले हाँ, जैसे स्वर्ग में बैठे हैं।
कैसा लग रहा है माहौल वहाँ का?
बहुत अच्छा लगा।
बहुत अच्छा लग रहा है।
ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ଉପଶମ ନିମନ୍ତେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ନରେନ୍ଦ୍ର ପୁଷ୍କରିଣୀ ଚାପଖେଳ ଦୃଶ୍ୟକୁ ଦେଖିବା ପାଇଁ ହଜାର ହଜାର ସାଧାରଣ ଲୋକ ଶ୍ରଦ୍ଧାଳୁମାନେ ଆସି ପୁରୀରେ ଭିଡ଼ ଜମାଇଛନ୍ତି। ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, ଏଥିପାଇଁ ପୁରୀ ସହର ଲୋକାରଣ୍ୟ ହୋଇଛି। ନରେନ୍ଦ୍ର ପୁଷ୍କରିଣୀରେ ଆଜି ଭକ୍ତଙ୍କ ପ୍ରବଳ ସମାଗମ ହୋଇଛି। ଚନ୍ଦନ ଯାତ୍ରାର ଆଜି ଦ୍ୱିତୀୟ ଦିବସ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପିଣ୍ଟୁ ସାହୁ ପୁରୀରୁ ଆମ ରିପୋର୍ଟର ରହିଥିଲେ।